ବିଏମସିକୁ ଡେଙ୍ଗୁ ଡର। ମୌସୁମୀ ପୂର୍ବରୁ ବିଏମସିର ପ୍ରସ୍ତୁତି। ସହରିଆଙ୍କ ସୁରକ୍ଷିତ ଜୀବନ ପାଇଁ ସଚେତନତା। ପ୍ରତି ଶୁକ୍ରବାର ପାଳନ ହେବ ଡ୍ରାଏ ଡେ। ଆଶାକର୍ମୀ, ଅଙ୍ଗନବାଡି ଓ ଯୁବଗୋଷ୍ଠୀ କରିବେ ସଚେତନ। ମୌସୁମୀ ପ୍ରଭାବରେ ଲାଗି ରହିବ ବର୍ଷା। ଖାଲ ଖମାରେ ଜମିବ ପାଣି। ପାଣିକୁଣ୍ଡ ଓ ବିଭିନ୍ନ ସ୍ଥାନରେ ଅବ୍ୟବହୃତ ଟାୟାରଗୁଡ଼ିକରେ ଜମିବ ପାଣି। ଏସବୁଗୁଡ଼ିକୁ ତୁରନ୍ତ ସ୍ଥାନାନ୍ତର କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗୋଷ୍ଠୀ ସଚେତନତା ପାଇଁ ପୂର୍ବ ବର୍ଷଗୁଡ଼ିକ ଭଳି ଅଭିଯାନକୁ ଜୋରଦାର କରାଯିବ। ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ, ଆବାସିକ ସଂଗଠନ ଏବଂ ଯୁବଗୋଷ୍ଠୀଙ୍କୁ ନେଇ ଘରକୁ ଘର ପରିଦର୍ଶନ କରାଯିବା ସହିତ ମଶା ବଂଶବୃଦ୍ଧି ଉତ୍ସଗୁଡ଼ିକ ନଷ୍ଟ କରିବାକୁ କୁହାଯାଇଛି। ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ୩ଟି ଜୋନରେ ନିଧି ରଥ ବୁଲାଇ ସଚେତନତା କରିବ ବିଏମସି। ଏହାସହ ମୋବାଇଲ ବାର୍ତ୍ତା ଓ ପଥପ୍ରାନ୍ତ ନାଟକ ସହ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକୁ ସାମିଲ କରାଯିବ ବୋଲି ବିଏମସି କମିଶନର କହିଛନ୍ତି।
ହଁ, ଡେଙ୍ଗୁ ପାଇଁ ବି ଆମେ ବେସିକାଲି ପ୍ରସ୍ତୁତି କରିଛୁ। ତାର ଆୱେରନେସ୍ କ୍ୟାମ୍ପେନ୍ ଆମେ ବର୍ତ୍ତମାନ ଆରମ୍ଭ କରୁଛୁ। ଆଉ ଆମର ଆଶା ୱାର୍କର, ଅଙ୍ଗନବାଡ଼ି ୱାର୍କର ଆଉ ଆମର ସ୍ୱଚ୍ଛକର୍ମୀ, ଏମାନଙ୍କ ଭିତରେ ସବୁ ହାଉସ୍ ହୋଲ୍ଡକୁ ବାଣ୍ଟି କରି ହାଉସ୍ ଟୁ ହାଉସ୍ ସେମାନେ ଭିଜିଟ୍ କରି ଲୋକଙ୍କୁ ଆୱେର୍ କରିବା ଆଉ ଯେଉଁ ଡେଙ୍ଗୁ ଯାହା ଯେମିତି ହେଉଛି, ସେସବୁ ଯେଉଁ ୱାଟର ଷ୍ଟୋରେଜକୁ ଲୋକଙ୍କ ନଜରକୁ ଆଣିବା ଆଉ ତାକୁ ଲୋକଙ୍କୁ ସଚେତନ କରିବା, ଏଇ କାମ ଆମର ଆରମ୍ଭ ହେଉଛି।
ସପ୍ତାହର ପ୍ରତି ଶୁକ୍ରବାର ଦିନ ପାଳନ ହେବ ଡ୍ରାଏ ଡେ। ବର୍ଜ୍ୟ ପୃଥକୀକରଣ ଓ ଡେଙ୍ଗୁ ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ସମସ୍ତ zonal deputy commissioner, ward officer, AI ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରେନ୍ ସଫେଇ ଓ ପଙ୍କୋଦ୍ଧାର, ବୁଶ୍ କଟିଂ, ବର୍ଜ୍ୟ ଉଠାଇବା ଠିକ୍ ଭାବେ ହେଉଛି କି ନାହିଁ ସମୀକ୍ଷା କରି ରିପୋର୍ଟ ଦେବାକୁ ସମସ୍ତ ଜୋନ୍ର ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର।
ନାଇଁ, ଡେଙ୍ଗୁ ତ ଏମିତି ରୋଗ ଅଛି, ସବୁ ପୁରା ସିଟିରେ ହୁଏ ସେଟା। ତ ମେନ୍ ଆମେ ଯଦି ଲୋକ ସଚେତନ ହୁଅନ୍ତି ଆଉ ତାର ପ୍ରତିକାର ପ୍ରପରଲି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାର ନମ୍ବରଟା ଆମେ କମାଇ ପାରିବା ଯେଉଁ ଆକ୍ରାନ୍ତ ଯେଉଁ ଲୋକ ହେଉଛନ୍ତି। ତ ସେ ବିଷୟରେ ଆମେ ଯଥେଷ୍ଟ ଷ୍ଟେପ୍ସ ଆମେ ନେଉଛୁ।
ବିଏମସି ଅଞ୍ଚଳକୁ ମୌସୁମୀ ଛୁଇଁବା ପୂର୍ବରୁ ଡ୍ରେନ୍ ସଫେଇ କାମକୁ ଜୋରଦାର କରିଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।